ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ ଏ ବର୍ଷ ଯେଉଁ ପୂର୍ତ୍ତି ପାଳନ କରାଯାଉଛି, ଆଉ ସେଇ ଅବସରରେ ଆଜି ଆମ ଏ ବାଲେଶ୍ୱରର ନୀଳଗିରିଠାରେ ଏକତା ପଦଯାତ୍ରା ବା ରନ୍ ଫର୍ ୟୁନିଟିର ଏ ଆୟୋଜନ କରାଯାଇଛି। ଏହି ଏକତା ପଦଯାତ୍ରା ଏହା ନିଶ୍ଚିତ ଭାବରେ ଏ ଦେଶର ଦେଶପ୍ରେମ, ଏକତା ଏବଂ ସମନ୍ୱୟର ସନ୍ଦେଶକୁ ନେଇକରି ଆଜି ଏଭଳି ଏକ ଏକତା ପଦଯାତ୍ରା ବା ରନ୍ ଫର୍ ୟୁନିଟିର ଏ ସ୍ୱତନ୍ତ୍ର ଭାବରେ ଏହାକୁ ଆରମ୍ଭ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ, ଏବଂ ଆମ ଦେଶର ଯୁବଶକ୍ତିକୁ ଏଥିରେ ସାମିଲ କରାଯାଉଛି। ସେମାନେ ନିଶ୍ଚିତ ଭାବରେ ଆମର ଏ ଦେଶର ଭବିଷ୍ୟତ ଏବଂ ସେ ଯୁବଶକ୍ତିକୁ ନେଇକରି ଏ ଯେଉଁ ପଦଯାତ୍ରା ଆରମ୍ଭ ହେଉଛି, ଏହା ନିଶ୍ଚିତ ଭାବରେ ସେମାନେ କିଭଳି ଭାବରେ ଆମ ଦେଶର ଆଗାମୀ ଦିନରେ ନେତୃତ୍ୱ ନେବେ। ଏବଂ ଏ ନୀଳଗିରି ଏଭଳି ଏକ ସ୍ଥାନ, ଐତିହାସିକ ସ୍ଥାନ, ଯାହାକି ଆପଣଙ୍କର ଦେଶ ସ୍ୱାଧୀନତା ପ୍ରାପ୍ତ ହେଲା ପରେ ଇଏ ପ୍ରଥମ ଗଡ଼ଜାତ ରାଜ୍ୟ, ଯିଏକି ଯେଉଁ 564ଟି ଗଡ଼ଜାତ ରାଜ୍ୟ ମିଶ୍ରଣ ହେଇଥିଲା ଭାରତବର୍ଷରେ, ସେଥିରେ ପ୍ରଥମ ନୀଳଗିରି ଇଏ ଗଡ଼ଜାତ ମିଶିଥିଲା। ଏବଂ ନିଶ୍ଚିତ ଭାବରେ ଇଏ ଏକ ପବିତ୍ର ମାଟି, ଐତିହାସିକ ସ୍ଥାନ, ଆଉ ଏ ସ୍ଥାନରେ ଇଏ ଓଡ଼ିଶା ସରକାରଙ୍କ ତରଫରୁ ପ୍ରଥମରେ ଏକ ଗଣଦୌଡ଼ର ରନ୍ ଫର୍ ୟୁନିଟି ପାଇଁ ଏ କାର୍ଯ୍ୟକ୍ରମ ଆଜି ରଖାଯାଇଛି। ଏଣୁ ନିଶ୍ଚିତ ଭାବରେ ଆଜି ଆମକୁ କିଭଳି ଭାବରେ ଏକତା ଏବଂ ଦେଶପ୍ରେମ ଏବଂ ସମର୍ପଣ ଭାବନା ନେଇକରି ଆଜିର ଯୁବବର୍ଗ ଆଗେଇ ଆସିବେ ଏବଂ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି ବିକଶିତ ଭାରତ 2047ରେ ଗଠନ କରିବା ପାଇଁ, ଆଉ ସେଇ ଆଧାରରେ ଆମ ଓଡ଼ିଶା ସରକାର ମଧ୍ୟ ନେତୃତ୍ୱ ନେଉଛନ୍ତି 2036 ମସିହାରେ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ। ଆଉ ସେଇ ଆଧାରରେ ଆଜି ଆମକୁ ନିଶ୍ଚିତ ଭାବରେ ଆଜିର ଏହି ପବିତ୍ର ଦିନରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏକି ଲୌହ ମାନବ, ତାଙ୍କରି ସେଇ ନୀତି ଏବଂ ଆଦର୍ଶ ଏବଂ ବିଚାରକୁ ନେଇକରି ଆମ ଯୁବବର୍ଗ ନିଶ୍ଚିତ ଭାବରେ ସେ ଦିଗରେ ଆଗେଇ ନେବେ ଏବଂ ଓଡ଼ିଶା ଯେଉଁ 2036ରେ ଆମ ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂରଣ କରିବ, ସେ ସମୟରେ ସମୃଦ୍ଧ ଓଡ଼ିଶାକୁ ନିର୍ମାଣ କରିବାରେ ଆମ ଯୁବଗୋଷ୍ଠୀ ନେତୃତ୍ୱ ନେବେ ଆଉ ଓଡ଼ିଶା ନେତୃତ୍ୱ ନେବ, ବିକଶିତ ଭାରତ ଗଠନରେ ଏକ ଇଞ୍ଜିନ୍ର ହିସାବରେ କାମ କରିବ। ଆଉ ସେଇ ଆଧାରରେ ଆଜିର ଏଇ ପଦଯାତ୍ରା ନିଶ୍ଚିତ ଭାବରେ ଆଜି ଯୁବବର୍ଗଙ୍କୁ ଉତ୍ସାହିତ କରିଛି। ଆଉ ଆଜିର ଏ କାର୍ଯ୍ୟକ୍ରମ ଆମକୁ ସୂଚନା ଦେଉଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଯେଉଁ ସମୃଦ୍ଧ ଓଡ଼ିଶା ଗଠନରେ ବାଲେଶ୍ୱର ପ୍ରଥମ ଜିଲ୍ଲା ହିସାବରେ ନିଶ୍ଚିତ ଭାବରେ ନେତୃତ୍ୱ ନେବ।
ଆଜି ଆସିଥିଲେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ନୀଳଗିରି ବସ୍ତରେ ଆସି ସେ ମହାପ୍ରଭୁଙ୍କୁ ଦର୍ଶନ କଲେ ଏବଂ ତାଙ୍କୁ ମଧ୍ୟ ଭବ୍ୟ ସମ୍ବର୍ଦ୍ଧନା ମଧ୍ୟ ଆମର ଯେଉଁ ଠାକୁରମାଲ ତରଫରୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ମଧ୍ୟ ଦିଆଗଲା ଏବଂ ନିଜେ ମଧ୍ୟ ଠାକୁରମାଲର ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ ସେ ମଧ୍ୟ ଥିଲେ ଏବଂ ସମସ୍ତ ସେବାୟତମାନଙ୍କ ଉପସ୍ଥିତିରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା ଏବଂ ତାଙ୍କୁ ମଧ୍ୟ ଏକ ଶ୍ରୀ ମହାପ୍ରଭୁଙ୍କର ଏକ ବିରାଟ ଗୋଟେ ଫଟୋ ମହାପ୍ରଭୁଙ୍କ ତାଙ୍କୁ ଆମେ ଉପହାର ଦେଲୁ ଠାକୁରମାଲଙ୍କ ତରଫରୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏକ ଦାବିପତ୍ର ମଧ୍ୟ ଆମେ ଦେଲୁ। ଯେଉଁ ସେବାୟତ ସଂଘ ତରଫରୁ ଆଜି ତାଙ୍କୁ ଗୋଟେ ଦାବିପତ୍ର ଦିଆଗଲା, ଯିଏକି ବିଭିନ୍ନ ସମୟରେ ମହାପ୍ରଭୁ ସିଏ ତ ନନା କହିଲେ, ଆଉ ସେଇ କଥାଟି ମୁଁ ଆଉ ଆଲୋଚନା କରିବାକୁ ଚାହୁଁନି। ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ଖୁସି ହେଇଯାଇଛନ୍ତି। ଆମ ଯାହା ଆଶା ଯେ ଯାହା ହେଉ କିଛି ଗୋଟେ ତାଙ୍କ ଶୁଭ ଦୃଷ୍ଟି ପଡ଼ିବ ତ ଆମର ନୀଳଗିରିର ମଧ୍ୟ ଉନ୍ନତି ସାଧନ ହେବ ଏବଂ ତା ସହିତ ମଧ୍ୟ ଠାକୁରମାଲର ଯେତିକି ମନ୍ଦିର ଅଛନ୍ତି, ଯେଉଁ ଦେବାଦେବୀଙ୍କ ମନ୍ଦିର, ସିଏ ମଧ୍ୟ ଉନ୍ନତିକରଣ ନିମନ୍ତେ ମଧ୍ୟ ଆମେ ତାଙ୍କୁ ପ୍ରସ୍ତାବ ଦେଇଛୁ ଏବଂ ସରକାରୀ ଅନୁଦାନ ମଧ୍ୟ କିଛି ମିଳୁ। ଏବଂ ମା ବିମଳାଙ୍କ ମନ୍ଦିର ଯେଉଁ କଚ୍ଛପ ଗତିରେ ଚାଲିଛି ବର୍ତ୍ତମାନ, ସେ କଚ୍ଛପ ଗତିରେ ସରିଲା ଭଳିଆ ଲାଗୁନାହିଁ। ସେଇଟାକୁ ଟିକେ ମୁଖ୍ୟମନ୍ତ୍ରୀ ମହୋଦୟ ଗୁରୁତ୍ୱ ଦେବେ ମଧ୍ୟ, ଦେଇକି ଏଠି ବିମଳା ମନ୍ଦିରଟାକୁ ମଧ୍ୟ ସମ୍ପୂର୍ଣ୍ଣ କରାଇବେ। ଏବଂ ଏଇ ଯେଉଁ ବେଢ଼ା, ଯେଉଁ ଶ୍ରୀକ୍ଷେତ୍ର ଆପଣମାନେ ଯାଇଥିବେ, ପୁରୀ ଯେଉଁ ଶ୍ରୀକ୍ଷେତ୍ର, ସେଠି ଯେମିତି ବେଢ଼ା ପରିକ୍ରମା ପାଇଁ ଜାଗା ରହିଛି, ସ୍ଥାନ ରହିଛି ଏବଂ ଏଠି ମଧ୍ୟ ସେଇ ବେଢ଼ା, ବାହାର ବେଢ଼ା ପରିକ୍ରମା ପାଇଁ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛୁ। ଏବଂ ଏଇ ଇତ୍ୟାଦି ସବୁ ସମସ୍ତ ମାନ ମହାପ୍ରଭୁଙ୍କ ନୀତିକାନ୍ତି ସବୁ ତ ଠିକ୍ ଚାଲିଛି, ଅସୁବିଧା କିଛି ନାହିଁ। କିନ୍ତୁ ସବୁର ହେଉଛି ଅର୍ଥ, ତ ଅର୍ଥର ଯଦି ବ୍ୟବସ୍ଥା ହୁଅନ୍ତା, ଆମର ଯେଉଁ ଗଚ୍ଛିତ ଯେଉଁ କୋଟି କୋଟି ଟଙ୍କା ମହାପ୍ରଭୁଙ୍କ ନାଁରେ ରହିଯାଇଛି ଦେବୋତ୍ତର କମିଶନରଙ୍କ ପାଖରେ, ଓଡ଼ିଶା ଦେବୋତ୍ତର କମିଶନର ତାଙ୍କ ପାଖରୁ ସେଇ ପଇସା ଗୁଡ଼ିକ ଟ୍ରଷ୍ଟ ବୋର୍ଡ଼କୁ ଯଦି ଦିଆଯାଏ, ତାହେଲେ ଟ୍ରଷ୍ଟ ବୋର୍ଡ଼ ତାଙ୍କର ସେ ନିଜେ ମ୍ୟାନେଜ୍ କରିବେ ଏବଂ ସେ କେମିତି ଚଲେଇବେ, ସେ ଟ୍ରଷ୍ଟ ବୋର୍ଡ଼ ଉପରେ ନିର୍ଭର କରୁଛି।
ଆଜି ତ ପ୍ରଥମ ଟାଇମ୍ ଆମ ଇଏକୁ ମୁଖ୍ୟମନ୍ତ୍ରୀ ଆସିଲେ, ଯେଉଁଟାକି ଆମର ଇତିହାସ ହେଇଗଲା। ଆମେ ବହୁତ ସମସ୍ତେ ସେବାୟତ, ଆମର ସମସ୍ତ ବ୍ରାହ୍ମଣ ଠାକୁରମାଲ ତରଫରୁ ତାଙ୍କୁ ଅନେକ ଅନେକ ଆଶୀର୍ବାଦ ଦେବା ସଙ୍ଗେ ସଙ୍ଗେ ଆମେ ସମସ୍ତେ ବହୁତ ପୂଜା ଅର୍ଚ୍ଚନା କଲୁ। ପ୍ରଥମେ ବେଦ ପାଠ କରି ତାଙ୍କୁ ଭିତରକୁ ନେଲୁ, ଗର୍ଭ ମନ୍ଦିର ଭିତରକୁ ନେଲୁ ଏବଂ ମନ୍ଦିରରେ ସେଠି ତାଙ୍କୁ ଦୀପ ପ୍ରଜ୍ୱଳନ ସଙ୍ଗେ ସଙ୍ଗେ ତାଙ୍କୁ ପୁଷ୍ପାଞ୍ଜଳି ଦେଲେ ଏବଂ ତାଙ୍କୁ ଆଶୀର୍ବାଦ କରିବା ସଙ୍ଗେ ସଙ୍ଗେ ସେଠୁ ବିମଳା ମନ୍ଦିରରୁ ମା ଲକ୍ଷ୍ମୀ ମନ୍ଦିର ପର୍ଯ୍ୟନ୍ତ ତାଙ୍କୁ ପାଛୋଟି ନେଲୁ ଏବଂ ସେଠି ମଧ୍ୟ ଆଶୀର୍ବାଦ କରାଇ ସାରିଲା ପରେ ଆମର ଠାକୁରମାଲ ତରଫରୁ ଗୋଟେ ମାନପତ୍ର ଆମ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦିଆଗଲା, ଗୋଟେ ବଡ଼ ଫଟୋ ଦିଆଗଲା। ଏବଂ ତା ସଙ୍ଗେ ସଙ୍ଗେ ସେଠି ମଧ୍ୟ ଆମର ସବୁ ଦାବିପତ୍ର ଥିଲା, ସେବାୟତ ଭାଇମାନଙ୍କର ଦାବିପତ୍ର ଥିଲା, ଅନେକ ଦାବିପତ୍ର ଥିଲା, ସେଗୁଡ଼ା ଆମେ ପରିବର୍ତ୍ତନ କଲୁ। ପ୍ରଥମ ଦାବିପତ୍ର ଥିଲା, ଦେବୋତ୍ତର ବିଭାଗ ପାଖରେ ଆମର ବହୁତ ନିଜସ୍ୱ ଆମର ମନ୍ଦିର ତଥା ଯେତେ ସବୁ ମନ୍ଦିର ଅଛି, ସବୁ ଯେଉଁ ଥିବା ଆମର ଅର୍ଥରାଶି ଗୁଡ଼ିକ ସେଠି ଗଚ୍ଛିତ ହେଇକି ରହୁଛି, ସେଗୁଡ଼ାକୁ ଆମ ମନ୍ଦିରକୁ ଦେଇଦେବା ପାଇଁ ଆମର ପ୍ରଥମ ଦାବି ପୂରଣ। ଟ୍ରଷ୍ଟ ବୋର୍ଡ଼କୁ ଦେଇଦେଲେ ଆମ ସେଇଟା ଭଲ ଭାବରେ ଆମର ପରିଚାଳିତ ହେଇପାରିବ, ଆମ ମନ୍ଦିର ଫନ୍ଦିର ସମ୍ପୂର୍ଣ୍ଣ ଭାବରେ ଚାଲିପାରିବ, ଯେଉଁଟାକି ବର୍ତ୍ତମାନ ଆମେ ସେ ପଇସା ପାଇଁ ଆମେ ସମ୍ପୂର୍ଣ୍ଣ ମନ୍ଦିର ନୀତି ହେଇପାରୁନାହିଁ। ସେଇଟା ଆମେ ସେଥିପାଇଁ ସେଇଟା ଗୋଟେ ଶୀଘ୍ର ହେଇପାରୁନାହିଁ। ଆଉ ତାପରେ ଆମର ସେବାୟତ ଭାଇମାନଙ୍କର ବି ଅନେକ ଜିନିଷ ଇଏ ରହିଛି, ଆମମାନଙ୍କୁ ସରକାରୀ ସହାୟତା କିଛି ଆସୁନାହିଁ, ସେଇଟା ମଧ୍ୟ ଆମର ଗୋଟେ ଦୁଃଖ ରହିଛି। ସେ ସହାୟତା ଆସିବା ପାଇଁ ଆମେ ମଧ୍ୟ ଇଏ କରିଛୁ। ଆମର କୌଣସି ବୀମା ରାଶି କିଛି ହେଇପାରୁନି, ଆମର ବୀମା ନାହିଁ। ଏବଂ ମନ୍ଦିର ଭିତରେ ମା ବିମଳାଙ୍କର ବର୍ତ୍ତମାନ ଚାଲିଛି, ମନ୍ଦିର ଚାଲିଛି ସେଠି ସେ ଅସମ୍ପୂର୍ଣ୍ଣ ହେଇକି ରହିଛି। ଆମେ ତାଙ୍କୁ ମଧ୍ୟ ଇଏ କରିବା ପାଇଁ, ଆମ ପୁରା ବିମଳା ମନ୍ଦିରଟାକୁ ସମ୍ପୂର୍ଣ୍ଣ କରିବା ପାଇଁ ମଧ୍ୟ ତାଙ୍କୁ ବିନମ୍ର ଅନୁରୋଧ କରୁଛୁ। ଏବଂ ବେଢ଼ା ଚାରିପଟେ ମଧ୍ୟ ବେଢ଼ା ପରିକ୍ରମା କରିବା ପାଇଁ ମଧ୍ୟ ଆମକୁ ବାହାର ବେଢ଼ାଟାକୁ ପରିକ୍ରମା କରିବା ପାଇଁ ତାଙ୍କୁ ମଧ୍ୟ ଆମେ ତାଙ୍କର ସହଯୋଗ ଲୋଡ଼ା କରିଛୁ। ଏମିତି ଅନେକ ଅନେକ ଦାବିପତ୍ର ଅଛି, ଆଉ ଯେଉଁଟାକି ଆମେ ସମସ୍ତଙ୍କୁ ଦେଇଛୁ। ଏବଂ ତା ସଙ୍ଗେ ସଙ୍ଗେ ଆମର ବ୍ରାହ୍ମଣ ଆସୋସିଏସନ୍ ଆମ ଜିଲ୍ଲା ଇଏରେ ଆମ ପ୍ରେସିଡେଣ୍ଟ ଅଛି, ସିଏ ମଧ୍ୟ କହିବେ ସେ କ'ଣ କ'ଣ ଦେଇଛନ୍ତି।